2018ର ଚାଞ୍ଚଲ୍ୟକର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଅନୁସନ୍ଧାନମୂଳକ କାହାଣୀର କେନ୍ଦ୍ରରେ ରହିଛି ଘୃଣା ଓ ପ୍ରତିଶୋଧ ଭାବନାରେ ବୁଡ଼ି ରହିଥିବା ଜଣେ ଅଦୃଶ୍ୟ ଅପରାଧୀର ମାନସିକତାକୁ ତନ୍ନ ତନ୍ନ କରି ପରୀକ୍ଷା କରିବାର ପ୍ରକ୍ରିୟା। ଏଥିରେ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଭୂମିକାରେ ଅଭିନୟ କରିଛନ୍ତି ମନୋଜ ମିଶ୍ର। ବଲିଉଡର ପ୍ରବୀଣ ଅଭିନେତା ଅତୁଲ କୁଲକର୍ଣ୍ଣି ପାଟଣାଗଡ଼ ପାର୍ସେଲ ବୋମା ଘଟଣାର ତଦନ୍ତ ଦାୟିତ୍ୱ ଗ୍ରହଣ କରିଥିବା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଦ୍ୱାରା ଅନୁପ୍ରାଣିତ ବୋଲି କୁହାଯାଉଛି। ଅତୁଲଙ୍କ ସମେତ ବଲିଉଡର ଆଉ ଦୁଇ ଜଣ ଏଥିରେ ଅଭିନୟ କରିଛନ୍ତି, ୟଶପାଲ ଶର୍ମା ଓ ତନିକେଲା ଭରଣୀ। ଅଲିଉଡ ଅଭିନେତା ଅନୁ ଚୌଧୁରୀ, ଚିନ୍ମୟ ମିଶ୍ର, ଅପ୍ସରା ରାଣୀ, ପୁଷ୍ପା ପଣ୍ଡା ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ପ୍ରଯୋଜକ ଶ୍ରୀଧର ମାର୍ଥା ଏହାକୁ ନିର୍ମାଣ କରି ବଡ଼ ପରଦାରେ ରିଲିଜ୍ କରିବା ପାଇଁ ଗତ 5 ବର୍ଷରୁ ଉଦ୍ୟମ କରିଆସୁଥିଲେ। ପ୍ରଥମେ ପାଟଣାଗଡ଼ ନାମରେ ଏହାକୁ ରିଲିଜ୍ କରିବାର ଯୋଜନା ରଖାଯାଇଥିଲା। କିନ୍ତୁ ଏହି ମାମଲାରେ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ବିରୋଧ ହେବା ପରେ ଏହାର ନାମ ପରିବର୍ତ୍ତନ କରାଯାଇଥିଲା। ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ରାଜେଶ ଟଚରିଭର ମାଇଣ୍ଡ ଗେମ୍ର ନିର୍ଦ୍ଦେଶନା ଦେଇଛନ୍ତି। ମୁକ୍ତିଲାଭ ପୂର୍ବରୁ ଗତ ଗୁରୁବାର ଭୁବନେଶ୍ୱରରେ ଓଡ଼ିଶା ପୁଲିସ ଅଧିକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍କ୍ରିନିଂ ଆୟୋଜନ କରାଯାଇଥିଲା। ପୁଲିସ ଡିଜି ସୁନୀଲ ବଂଶଲ, ଅରୁଣ ବୋଥ୍ରାଙ୍କ ସମେତ ଅନେକ ଅଧିକାରୀ ଏହାକୁ ଦେଖି ପ୍ରଶଂସା କରିଛନ୍ତି। ଓଡ଼ିଶାର ଏକ ବହୁଚର୍ଚ୍ଚିତ ଘଟଣାକୁ ନେଇ ମାଇଣ୍ଡ ଗେମ୍ ଭଳି ଏକ ଅଭିନବ ଚଳଚ୍ଚିତ୍ର ନିର୍ମାଣ ହୋଇଥିବାରୁ ଦର୍ଶକଙ୍କ ଗହଣରେ ଏହାକୁ ନେଇ ବ୍ୟାପକ ଉତ୍କଣ୍ଠା ଓ ଉତ୍ସାହ ପ୍ରକାଶ ପାଉଛି। ଓଡ଼ିଆ ସମେତ ଚାରିଟି ଭାଷାରେ ଏହା ଗତ 6 ତାରିଖରେ ମୁକ୍ତିଲାଭ କରିଛି। ଏହି ଅବସରରେ ଫିଲ୍ମର ପ୍ରଚାର ପ୍ରସାର ପାଇଁ ପ୍ରଯୋଜକ ଶ୍ରୀଧର ମାର୍ଥା ଶୁକ୍ରବାର ସକାଳେ ପାଟଣାଗଡ଼ରେ ପହଞ୍ଚିଥିଲେ। ପାର୍ସଲ ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିବା ସୌମ୍ୟଶେଖର ସାହୁଙ୍କ ବାପା ରବୀନ୍ଦ୍ରଙ୍କୁ ତାଙ୍କ ବ୍ରହ୍ମପୁରସ୍ଥିତ ବାସଭବନରେ ଭେଟିଥିଲେ। ଯେଉଁ ସ୍ଥାନରେ ବୋମା ବିସ୍ଫୋରଣ ଘଟିଥିଲା, ସେ ସ୍ଥାନକୁ ଶ୍ରୀ ମାର୍ଥା ବୁଲି ଦେଖିବା ସହ ଫିଲ୍ମ ବାବଦରେ ମୃତକଙ୍କ ପରିବାର ଲୋକଙ୍କ ସହ କଥା ହୋଇଥିଲେ। ଶ୍ରୀଧର ମାର୍ଥା ରବୀନ୍ଦ୍ରଙ୍କୁ ମୋବାଇଲରେ ଫିଲ୍ମର ବିଷୟବସ୍ତୁ ଦେଖାଇଥିଲେ। ଫିଲ୍ମର ପ୍ରିମିୟର ଶୋରେ ସାମିଲ ହୋଇ ଉଦ୍ଘାଟନ କରିବାକୁ ଶ୍ରୀ ସାହୁ ଓ ତାଙ୍କ ବୋହୂ ରୀମା ସାହୁଙ୍କୁ ନିମନ୍ତ୍ରଣ କରିଥିଲେ। ଶ୍ରୀ ସାହୁଙ୍କୁ ନିଜ ଗାଡ଼ିରେ ସମ୍ବଲପୁର ନେଇଥିଲେ ଶ୍ରୀ ମାର୍ଥା। ଶ୍ରୀ ମାର୍ଥା କହିଛନ୍ତି, ସ୍ୱର୍ଗତ ସୌମ୍ୟରଞ୍ଜନଙ୍କ ବାପାଙ୍କୁ ଭେଟି ମାନବିକତା ଦୃଷ୍ଟିରୁ ଫିଲ୍ମ ଦେଖିବାକୁ ନିମନ୍ତ୍ରଣ କଲି। ଯଦି ମୁକ୍ତିଲାଭ ପୂର୍ବରୁ ସୌମ୍ୟଙ୍କ ପରିବାର ଲୋକେ ଫିଲ୍ମ ନ ଦେଖିବେ, ତେବେ ତାଙ୍କ ଆତ୍ମା ଶାନ୍ତି ପାଇବ ନାହିଁ। ଫିଲ୍ମକୁ ନେଇ ସେମାନଙ୍କର ଯେଉଁ ଅଭିଯୋଗ ଥିଲା, ତାହା ବି ଦୂର ହୋଇନଥାନ୍ତା। ସୌମ୍ୟରଞ୍ଜନଙ୍କ ବାପା ରବୀନ୍ଦ୍ର କହିଛନ୍ତି, ଫିଲ୍ମ ମୁକ୍ତିଲାଭ ପରେ ପରିବାର ବଦନାମ ହେବ ବୋଲି ମନରେ ଆଶଙ୍କା ଥିଲା। ହେଲେ ସେହି ଆଶଙ୍କା ଦୂର ହୋଇଛି। ଯେଉଁ ଲକ୍ଷ୍ୟ ରଖି ସିନେମା ତିଆରି ହୋଇଛି, ତାହା ସଫଳ ହେଉ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।